ସହକାରୀ ଶିକ୍ଷକଙ୍କ ଜାଲ ଦସ୍ତଖତ କରି 27,90,000 ଟଙ୍କା ଆତ୍ମସାତ କରିଥିବା ନେଇ ବର୍ତ୍ତମାନର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁବ୍ରତ ରଞ୍ଜନ ନାୟକ ମାଛକୁଣ୍ଡ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ମାଛକୁଣ୍ଡ ପୋଲିସ ଅଭିଯୋଗର ତଦନ୍ତ କରିବା ସହିତ ପୂର୍ବତନ ପ୍ରଧାନ ଶିକ୍ଷକଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ଅନ୍ୟପଟେ ଏହି ପ୍ରଧାନ ଶିକ୍ଷକ କାର୍ଯ୍ୟରେ ଅବହେଳା କରୁଥିବା ନେଇ ଜିଲ୍ଲା ପ୍ରଶାସନ ଗତ ଜୁଲାଇ 1 ତାରିଖରେ ନିଲମ୍ବିତ କରିଦିଆଯାଇଛି। ବିଦ୍ୟାଳୟର ତିନୋଟି ରାମସା, ମୋ ସ୍କୁଲ ଅଭିଯାନ ଓ ବିଦ୍ୟାଳୟର ମୋଟ ତିନୋଟି ଆକାଉଣ୍ଟରୁ 27,90,000 ଟଙ୍କା ଆତ୍ମସାତ କରିଥିବା ନେଇ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଭିଯୋଗ କରିଛନ୍ତି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ତହସିଲ ଅଫିସ ପରିସରରେ କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିବେକ ସେନା ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତହସିଲଦାର ମିଲନ କୁମାର ଝାଙ୍କ ମୁଖ୍ୟ ଅତିଥି ରୂପେ ଉପସ୍ଥିତ ରହି ବୃକ୍ଷ ହିଁ ଜୀବନ ଓ ପ୍ରତ୍ୟେକ ବ୍ୟକ୍ତି ତାହାର ଜୀବନ କାଳରେ ଏକ ବୃକ୍ଷ ଲଗାଇବା ପାଇଁ ତାଙ୍କ ବକ୍ତବ୍ୟରେ କହିଥିଲେ। ବିବେକ ସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଭିନ୍ନ ବୃକ୍ଷ ତଥା ନିମ୍ବ, ଅଁଳା, କରଞ୍ଜ, ବେଲ, ଚମ୍ପା, ଚନ୍ଦନ, ପଣସ, କଦମ୍ବ ଇତ୍ୟାଦି ଶତାଧିକ ବୃକ୍ଷରୋପଣ କରାଯାଇଥିଲା। ବାପ ପୁଅଙ୍କୁ ଭାଲୁ ଆକ୍ରମଣ। ଆକ୍ରମଣରେ ବାପର ମୃତ୍ୟୁ ହୋଇଥିଲା ବେଳେ ପୁଅକୁ ଗୁରୁତର ଅବସ୍ଥାରେ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନାସ୍ଥିତ ବିଜାଖମନା ଜଙ୍ଗଲ ଭିତରେ। ସକାଳ 8ଟା ସମୟରେ ଘନଶ୍ୟାମ ପଟେଲ ଶୌଚ ପାଇଁ ଯାଇଥିଲା ବେଳେ ଭାଲୁଟି ଆକ୍ରମଣ କରିଥିଲା। ବାପକୁ ଭାଲୁ ଆକ୍ରମଣ କରିଥିବାର ଦେଖି ପୁଅ ଚୌତି ପଟେଲ ଭାଲୁକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲା। ହେଲେ ସେହି ସମୟରେ ଭାଲୁଟି ତାକୁ ବି ଆକ୍ରମଣ କରିଥିଲା। ବାପ ପୁଅଙ୍କ ଚିତ୍କାର ଶୁଣି ବିରୁନପଦର ଗ୍ରାମବାସୀ ବିଜାଖମନ ଜଙ୍ଗଲକୁ ଆସି ତାଙ୍କୁ ଉଦ୍ଧାର କରିଥିଲେ। ବୃଦ୍ଧଙ୍କୁ ଭାଲୁ ଆକ୍ରମଣ କରି ମାରିଦେଇଥିଲା। ପୁଅକୁ ଡାକ୍ତରଖାନାରେ ଚିକିତ୍ସା ପାଇଁ ପଠାଇଥିଲା ବେଳେ ବୃଦ୍ଧ ବାପର ମର ଶରୀରକୁ 353 ନମ୍ବର ଜାତୀୟ ରାଜପଥରେ ରଖି ବିରୁନପଦର ଗାଁର ଲୋକେ ରାସ୍ତା ଅବରୋଧ କରିଛନ୍ତି। ଯେପର୍ଯ୍ୟନ୍ତ ଭାଲୁକୁ ଧରା ନଯାଇଛି, ସେପର୍ଯ୍ୟନ୍ତ ରାସ୍ତା ଅବରୋଧ ରହିବ ବୋଲି ଜିଦ୍ ଧରିଛନ୍ତି। ଘଟଣାସ୍ଥଳରେ ଖଡ଼ିଆଳ ଡିଏଫ୍ଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସେମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ପ୍ରଥମେ ଭାଲୁକୁ ଧର, ତାପରେ ରାସ୍ତା ଅବରୋଧରୁ ହଟିବୁ ବୋଲି କହିଛନ୍ତି ଗ୍ରାମବାସୀ।
ମୋ ନାଁ ହେଉଛି ମିଥିଳା ନାୟକ, କୋନାବିରା ଜିପି। ଆଉ କୋନାବିରା ଜିପିର ଆମର ବିରୁନପଦରର ଘନଶ୍ୟାମ ପଟେଲ, ତାକୁ ବାହାରେ ଯାଇଥିଲା ଖେତ ଆଡ଼େ, ସେ ଭାଲୁ ଆକ୍ରମଣ କରିଦେଲା। ଆଉ ତାର ପରିବାରକୁ କ୍ଷତିପୂରଣ ଦିଆଯାଉ, ଆଉ ତାର ପିଲାକୁ ସର୍ଭିସ ଚାକିରି ଗୋଟେ ଦିଆଯାଉ, ଆଉ ଭାଲୁକୁ ଧରିକିନା ନେଇଯାଉ।
ଆକ୍ରମଣ କରି ଆସିଲା, ଦୌଡ଼ି ଦୌଡ଼ିକି ତାକେ ଚଢ଼ି ଚଢ଼ି ତିନି ଥର ଭିତରେ ଛାଡ଼ିଲା ତାକେ। ସାନ କକାକେ ତିନି ଥର ଭିତରେ ତାକେ ଛାଡ଼ିଲା। ଦୁଇ ଥର ଆଟାକ୍ କରି ସାରିଥିଲା ନା, ତିନି ନମ୍ବର ଥରେ ମୁଇଁ ଗେଡ଼ା ଗେଡ଼ା ଧରିକିରି ଭୁଇଁ ନା ପିଟଲି, ତାପରେ ଯାଇକି କିର୍ଲାଲାକେ ଛାଡ଼ିଛି ତାକେ।
କେତେ ବଡ଼ ଭାଲୁ?
ବଡ଼ ଭାଲୁ ହେ, ବଡ଼ ଭାଲୁ ହେ।
କଥା ଆଜି ଫରେଷ୍ଟ ଡିପାର୍ଟମେଣ୍ଟ ପୁରା ଫେଲିୟର ହେଇଛେ, ଜିଲ୍ଲା ପ୍ରଶାସନ ଫେଲ ହେଇଛେ। ଆଜି ନୂଆପଡ଼ା ଜିଲ୍ଲା ବିରୁନପଦର ଗାଁରେ ଯେନ୍ ଜଙ୍ଗଲ ଅଛେ, ସେନ ଯେନ୍ ଚାଷୀ କରି ଯାଇଥିଲା, ତାଙ୍କର ଚାଷ ଜମି ଅଛେ, ଚାଷ କରବା ଲାଗି ଯାଇଥିଲା ଆର୍ ବନ୍ଧରେ ପାଣି ଗୋଡ଼ ଧୋଇବା ଲାଗି ଯାଇଥିଲା। ସେତିକି ବେଳେ ଭାଲୁ ଆସିକରି ଘିଚିକରି ନେଇଯାଇଛେ। ତାରପରେ ଫେର ତାର ପିଲା ବି ଆସିଥିଲା, ତାର ପିଲା ଚରାବା ଲାଗିଲା, ତାର ପିଲାକେ ଘିଚିକରି ଅଧାରେ ଅଧା ହାଫ ମର୍ଡର ହେଇଯାଇଛେ। ଆଉ ଯେନ୍ ଘନଶ୍ୟାମ ପଟେଲ ଅଛନ୍, ତାକେ ଭାଲୁ ଖାଇଦେଲା ପୁରା ଟୋଟାଲି, ସେ ସ୍ପଟ ଡେଥ୍। ଆମେ ଚାହେଁସୁ ଘନଶ୍ୟାମ ପଟେଲ ପରିବାରକେ କ୍ଷତିପୂରଣ ଦିଆଯାଉ, 20 ଲକ୍ଷ ଡିପେଣ୍ଡ କରାଯାଉଛୁ ଆମେ, 20 ଲକ୍ଷ ଦିଆଯାଉ, ତାଙ୍କ ପରିବାର ଭିତରେ ଚାକିରି ଦିଆଯାଉ, ଆରୁ ତୁରନ୍ତ ତୁରନ୍ତ ଭାଲୁକେ ଧରାଯାଉ, ଆମର ଦାବି।
ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାରକୁ ଆମେ 6 ଲକ୍ଷ ଟଙ୍କା ଦେବୁ କମ୍ପନସେସନ୍, ଏବଂ ଯିଏ ହସ୍ପିଟାଲାଇଜଡ ହେଇଛନ୍ତି ତାକୁ ଆମେ ଯଦି 60%ରୁ ଅଧିକା କ୍ଷତି ହେଇଥାଏ ତାହେଲେ ତାଙ୍କୁ 2.5 ଲକ୍ଷ ଟଙ୍କା ଦିଆହେବ। ଯଦି 60% କମ୍ ଥିବ 1.5 ଲକ୍ଷ ଟଙ୍କା ଦିଆହେବ। ଏବଂ ତାଙ୍କର ପରିବାରଙ୍କୁ ଏଇ ଯେଉଁ 60 ଲକ୍ଷ ଟଙ୍କାର, ଇଏ 6 ଲକ୍ଷ ଟଙ୍କାର 10%, 60,000 ଟଙ୍କା ଏବେ ତୁରନ୍ତ ସ୍ପଟ୍ ଉପରେ ଦିଆହେବ। ଏବଂ ଏହା ସହିତ ଆମର ଏଇ ଅଞ୍ଚଳରେ ସେ ଭାଲୁ କେମିତି ଆମେ ଅନ୍ୟତ୍ର ବ୍ୟବସ୍ଥା ପଠାଇବାର ବ୍ୟବସ୍ଥା କରିବା ପାଇଁ ପଦକ୍ଷେପ ଆମେ ନେବୁ। ଏବଂ ଏଇ ଲୋକଙ୍କର ଯାହା ତାମାନେ ଅଛି ତାଙ୍କର ଡିମାଣ୍ଡ, ଆମେ ଡିମାଣ୍ଡ ଅନୁସାରେ କ'ଣ ଅଛି ତାକୁ ଦେଖିକିରି ଆମେ ପୂରଣ କରିବାକୁ ଚେଷ୍ଟା କରିବୁ ବନ ବିଭାଗ ତରଫରୁ।